Hi guys, this is Habibur sir from English Classes. Once again, welcome to all of you on your favorite channel, Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ କେତେକ ଓଡ଼ିଆ ସେଣ୍ଟେନ୍ସକୁ କିପରି ଭାବରେ ଟ୍ରିକ୍ସ ମାଧ୍ୟମରେ ଆମେ ତାକୁ ଇଂଲିଶରେ କହିବୁ। ବେଳେବେଳେ ଓଡ଼ିଆରେ କଥାବାର୍ତ୍ତା କଲାବେଳେ ଆମର ଏ ସେନ୍ସ ଆସେ, ଏକ ନିର୍ଦ୍ଦିଷ୍ଟ ଜାଗାରେ କିଛି ଅଛି। ଯେପରି ମୋ ପକେଟରେ ଗୋଟେ ଚକ୍ ଅଛି। ସେହିପରି ଦେଖନ୍ତୁ, ମୁଁ କହିବି ଟେବୁଲ ଉପରେ ଗୋଟେ ବହି ଅଛି, ମୋ ଘର ପାଖରେ ଗୋଟିଏ ମନ୍ଦିର ଅଛି, ଶ୍ରେଣୀରେ 30 ଜଣ ଛାତ୍ର ଅଛନ୍ତି। ତାମାନେ ଦେଖନ୍ତୁ, ଟେବୁଲ ଉପରେ ଗୋଟିଏ ବହି ଅଛି। ଏ ଟେବୁଲ ହେଲା ଆମର ନିର୍ଦ୍ଦିଷ୍ଟ ଜାଗା ଆଉ ବହି ହେଲା ଆମର ନିର୍ଦ୍ଦିଷ୍ଟ ଜିନିଷ। ତାମାନେ ଏଇ ଜାଗାରେ ଆମର ଏଇ ଜିନିଷ ଅଛି। ମୋ ଘର ପାଖରେ ଗୋଟିଏ ମନ୍ଦିର ଅଛି। ତାମାନେ ମୋ ଘର ହଉଛି ଗୋଟିଏ ଜାଗା। ଏଠାରେ କଣ ଅଛି ନା ଗୋଟେ ମନ୍ଦିର ଅଛି। ଶ୍ରେଣୀରେ 30 ଜଣ ଛାତ୍ର ଅଛନ୍ତି। ଦେଖନ୍ତୁ, ଶ୍ରେଣୀ ହେଲା ଗୋଟେ ଜାଗା। ଏଠି କଣ ଅଛି ନା 30 ଜଣ ଛାତ୍ର ଅଛନ୍ତି। ତାମାନେ ଏକ ନିର୍ଦ୍ଦିଷ୍ଟ ଜାଗାରେ କିଛି ଅଛି ବୋଲି ଦର୍ଶାଇଲେ ଆମେ ସେଇ ସେଣ୍ଟେନ୍ସକୁ କିପରି ଲେଖିବୁ? ଦେଖନ୍ତୁ, ଡରିବାର ନାହିଁ, ବ୍ୟସ୍ତ ହବାର ନାହିଁ। ସେ ସେଣ୍ଟେନ୍ସକୁ ଷ୍ଟାର୍ଟ କରିବେ ଆମର there is, there ଆର୍ ରୁ। ଏଇଠି ପିଲାମାନେ କନଫ୍ୟୁଜ ହେବେ ଯେ there is କେତେବେଳେ ଲେଖିବୁ, there ଆର୍ ଆମେ କେତେବେଳେ ଲେଖିବୁ। ଦେଖନ୍ତୁ, ଏଇ ଯୋଉ ମୁଁ କହିଲି ନିର୍ଦ୍ଦିଷ୍ଟ ଜାଗାରେ କିଛି ଅଛି ବୋଲି ଦର୍ଶାଇଲେ, ଏଇ ଯୋଉ କିଛି ଅଛି, ସେଠି ଗୋଟେ ଜିନିଷ ଥିଲେ ଆମେ there is ରୁ ସେଣ୍ଟେନ୍ସ ଆରମ୍ଭ କରିବୁ। ଏକରୁ ଅଧିକ ଜିନିଷ ଥିଲେ ଆମେ there ଆର୍ ରୁ ସେଣ୍ଟେନ୍ସ ଆରମ୍ଭ କରିବୁ। ଏହି କେସ୍କୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବୁ। ଦେଖନ୍ତୁ, ଏଟା ଲେଖାଯାଇଛି ଟେବୁଲ ଉପରେ ଗୋଟିଏ ବହି ଅଛି। ଦେଖନ୍ତୁ, ଟେବୁଲ ଉପରେ ଗୋଟେ ବହି ଅଛି। ଦେଖନ୍ତୁ, ଟେବୁଲ ହେଲା ଗୋଟେ ଜାଗା। କେତୋଟି ଜିନିଷ ଅଛି ନା ଗୋଟେ ବହି ଅଛି। ତାମାନେ ଯେହେତୁ ଏଇ ଜାଗାରେ ଆମର ଗୋଟେ ବହି ଅଛି, ତାମାନେ ସେଣ୍ଟେନ୍ସକୁ ଆମେ there is ରୁ ଆରମ୍ଭ କରିବୁ। ଆମେ କଣ ଲେଖିବୁ? ଆମେ ଲେଖିବୁ there is, there is। ତାପରେ ଆମେ କଣ କରିବୁ? ଏଇଠି ପଚାରିବେ କଣ ଅଛି ନା ଗୋଟେ ବହି ଅଛି, a book, there is a book। ପୁଣି ପଚାରିବେ କୋଉଠି ଅଛି ନା ଟେବୁଲ ଉପରେ ଅଛି। ଉପରେ ମାନେ ହଉଛି ଅନ୍। କାହା ଉପରେ ଅଛି ନା ଟେବୁଲ ଉପରେ ଅଛି। ଲେଖିବେ ଦ ଟେବୁଲ, ଦ ଟେବୁଲ। ତାମାନେ ସେଣ୍ଟେନ୍ସ ହେଇଗଲା "There is a book on the table." ଏଇ ଇଂଲିଶ ଟ୍ରାନ୍ସଲେସନ କରିବାର ଆଉ ଗୋଟେ ଟ୍ରିକ୍ସ ହଉଛି, ଦେଖିବେ ଓଡ଼ିଆ ସେଣ୍ଟେନ୍ସରେ ଆମର ଲେଖାଯାଇଥିବ ରେ ଅଛି। ଯେପରି ଦେଖନ୍ତୁ, ଲେଖାଯାଇଛି ଟେବୁଲ ଉପରେ, ଏଟା ଦେଖନ୍ତୁ, ବହି ଅଛି, ରେ ଅଛି। ସେହିପରି ଦେଖନ୍ତୁ, ମୋ ଘର ପାଖରେ ମନ୍ଦିର ଅଛି, ତାମାନେ ରେ ଅଛି। ଶ୍ରେଣୀରେ 30 ଜଣ ଛାତ୍ର ଅଛନ୍ତି। ଦେଖନ୍ତୁ, ରେ ଅଛନ୍ତି। ଏହିପରି ଭାବରେ ଦେଖିବେ, ଯଦି ଓଡ଼ିଆ ସେଣ୍ଟେନ୍ସରେ ଆମର ରେ ଅଛି ଆସେ, ତାହେଲେ ସେଇ କେସରେ ଆପଣ କଣ କରିବେ? ସେଣ୍ଟେନ୍ସ ଆମର there is, there ଆର୍ ରୁ ଆରମ୍ଭ କରିବେ। ଦେଖନ୍ତୁ, ମୋ ଘର ପାଖରେ ଗୋଟିଏ ମନ୍ଦିର ଅଛି। ମୋ ଘର ପାଖରେ, ଏଇଟା ହେଲା ଗୋଟେ ଜାଗା। କଣ ଅଛି ନା ଗୋଟେ ମନ୍ଦିର ଅଛି। ତାପରେ ସେକେଣ୍ଡ ଟ୍ରିକ୍ ହଉଛି ରେ ଅଛି, ଏ ସେଣ୍ଟେନ୍ସରେ ଅଛି। ତାହେଲେ କଣ କରିବେ ନା there is, there ଆର୍ ରୁ ଆରମ୍ଭ କରିବେ। କେତୋଟି ମନ୍ଦିର ଅଛି ନା ଗୋଟେ ମନ୍ଦିର ଅଛି। ତାମାନେ ଆରମ୍ଭ କରିବେ there is ରୁ। ତାମାନେ ମୁଁ ଲେଖିବି there is, there is। ଏଇଠି ପଚାରିବେ କଣ ଅଛି ନା ଗୋଟିଏ ମନ୍ଦିର, ଏ ଟେମ୍ପଲ, ଏ ଟେମ୍ପଲ। କୋଉଠି ଅଛି? ମୋ ଘର ପାଖରେ। ଦେଖନ୍ତୁ, ପାଖରେ ମାନେ ହଉଛି ନିୟର, ପାଖରେ ମାନେ ନିୟର। କାହା ପାଖରେ? ମୋ ଘର ପାଖରେ। ମୋ ଘର ମାନେ ହଉଛି ମାଇ ହାଉସ, ମାଇ ହାଉସ। ତାମାନେ ଏଟା ହେଇଗଲା "There is a temple near my house." ମୋ ଘର ପାଖରେ ଗୋଟେ ମନ୍ଦିର ଅଛି। ସେହିପରି ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଶ୍ରେଣୀରେ 30 ଜଣ ଛାତ୍ର ଅଛନ୍ତି। ଦେଖନ୍ତୁ, ଶ୍ରେଣୀରେ ଏଟା ହେଲା ଜାଗା। କେତେ ଜଣ ଛାତ୍ର ଅଛନ୍ତି ନା 30 ଜଣ ଛାତ୍ର ଅଛନ୍ତି। ଦେଖନ୍ତୁ, ଏଇଠି ଯୋଉ ଜିନିଷ ଅଛି ଏଟା ହଉଛି ମୋର ଦେନ୍ ୱାନ୍। ଯେହେତୁ ମୋର ଦେନ୍ ୱାନ୍ ଅଛି, ତାହେଲେ ଆମେ କଣ କରିବୁ ନା there ଆର୍ ଆମେ ସେଣ୍ଟେନ୍ସ ଆରମ୍ଭ କରିବୁ। ଏଠି ଲେଖିବି there are, there are। A there ଆର୍ ଲେଖି ସାରିଲା ପରେ ପଚାରିବେ କଣ ଅଛନ୍ତି ନା 30 ଜଣ ଛାତ୍ର। 30 ଜଣ ଛାତ୍ର ମାନେ ହଉଛି 30 students, 30 students, 30 students। ପଚାରିବେ କୋଉଠି ଅଛନ୍ତି ନା ଶ୍ରେଣୀରେ। ଶ୍ରେଣୀରେ, ରେ ମାନେ ହଉଛି ଇନ୍, ତାପରେ the class, in the class। ତାମାନେ "There are 30 students in the class." ତାମାନେ କ୍ଲାସରେ 30 ଜଣ ଛାତ୍ର ଅଛନ୍ତି। ଏହିପରି ଭାବରେ ରେ ଅଛି କିମ୍ବା ନିର୍ଦ୍ଦିଷ୍ଟ ଜାଗାରେ କିଛି ଅଛି ବୋଲି ଦର୍ଶାଇଲେ ଆମେ ସେଣ୍ଟେନ୍ସକୁ there is, there ଆର୍ ରୁ ଆରମ୍ଭ କରିବୁ। ଏହିପରି ଭାବରେ ଯଦି ନିର୍ଦ୍ଦିଷ୍ଟ ଜାଗାରେ କିଛି ଅଛି, ତାକୁ ଯଦି ଆମେ କ୍ୱେଶ୍ଚନ ଫର୍ମରେ ପଚାରିବୁ, ତାହେଲେ ସେ ସେଣ୍ଟେନ୍ସକୁ ଆମେ କିପରି ଲେଖିବୁ? ଯଦି ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଜିନିଷ ଅଛି କି, ଏଟା ଗୋଟେ କ୍ୱେଶ୍ଚନ ଫର୍ମରେ ଆସେ, ତାହେଲେ ଆମେ କଣ କରିବୁ ନା ଆମେ ଷ୍ଟାର୍ଟିଂରେ ନେଇ ଆସିବୁ is there କି ଆର୍ there. ଯେପରି ଦେଖନ୍ତୁ, ଲେଖାଯାଇଛି ଏଠାରେ କୌଣସି ହସ୍ପିଟାଲ ଅଛି କି? ଦେଖନ୍ତୁ, ଏଠାରେ ଗୋଟେ ଜାଗାକୁ ଇଣ୍ଡିକେଟ କରୁଛି। ଏଇ ଜାଗାରେ କଣ ଅଛି ନା ନା କୌଣସି ହସ୍ପିଟାଲ ଅଛି। ତାମାନେ ଯେହେତୁ ଏଇଟା ଗୋଟେ କ୍ୱେଶ୍ଚନ ପଚାରୁଛି, ଏଠାରେ କୌଣସି ହସ୍ପିଟାଲ ଅଛି କି, ତାମାନେ ମୁଁ କଣ କରିବି ନା is there ରୁ ସେଣ୍ଟେନ୍ସ ଆରମ୍ଭ କରିବି। ଏଠି ମୁଁ ଲେଖିବି is there. A is there ଲେଖି ସାରିଲା ପରେ କଣ ପଚାରିବି? କଣ ଅଛି ନା କୌଣସି ହସ୍ପିଟାଲ। କୌଣସି ହସ୍ପିଟାଲ ମାନେ ହଉଛି any hospital, any hospital. Is there any hospital? ତାହେଲେ କୋଉଠି ଅଛି ନା ଏଠାରେ। ଏଠାରେ ମାନେ ହଉଛି here. ଏଠାରେ ମାନେ ହଉଛି here. ତାପରେ ମାରିବେ କ୍ୱେଶ୍ଚନ ସାଇନ୍। ତାମାନେ ଏଟା ହେଇଗଲା, "Is there any hospital here?" ଏଠାରେ କୌଣସି ହସ୍ପିଟାଲ ଅଛି କି? ସେଇପରି ଦେଖନ୍ତୁ, କୌଣସି ଗୋଟେ ଜାଗାରେ କୌଣସି ଗୋଟେ ଜିନିଷ ଅଛି, ତାକୁ ନେଗେଟିଭ ସେନ୍ସରେ କହିଲେ, ଯେପରି ମୁଁ କହିବି ଫ୍ରିଜରେ କ୍ଷୀର ନାହିଁ। ଦେଖନ୍ତୁ, ଏଇଟା ଗୋଟେ ହଉଛି ଜାଗା। ଏଠି କଣ ନାହିଁ ନା କ୍ଷୀର ନାହିଁ। ଯଦି କୌଣସି ଗୋଟେ ଜାଗାରେ କୌଣସି ଗୋଟେ ଜିନିଷ ନାହିଁ ବୋଲି ସେନ୍ସ ପ୍ରକାଶ କରେ, ତାହେଲେ ତାକୁ କଣ କରିବେ? ଏଇ ଯୋଉ there is ଥିଲା, ସେ there is ରେ not ଲଗେଇଦେବେ କିମ୍ବା there ଆର୍ ରେ ଆପଣ not ଲଗେଇଦେବେ। ଯଦି ଏ କନସେପ୍ଟ ଆପଣଙ୍କର କ୍ଲିୟର ହେଇଗଲା, ତାହେଲେ ଗୋଟେ ସେଣ୍ଟେନ୍ସ ମଧ୍ୟ ଲେଖି ପଠେଇବେ, ଏଠାରେ କୌଣସି ରହିବାର ସୁବିଧା ଅଛି କି? ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବାରେ ମୁଁ ସକ୍ଷମ ହୋଇପାରିବି। Thanks for watching.